ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ, RTO office ଆପଣ ଯେତେବେଳେ ଯାଇଥିବେ ଆପଣଙ୍କ ଲାଇସେନ୍ସ ଆପ୍ଲାଏ କରିବା ପାଇଁ, ତ ଆପଣଙ୍କୁ ବହୁତ ସାରା ପ୍ରଶ୍ନ ପଚାରିଥାନ୍ତି। ତ ସେ ପ୍ରଶ୍ନ ଭିତରୁ ଆପଣ ଯଦି 10ଟି ପ୍ରଶ୍ନ ଆପଣମାନଙ୍କୁ ଦେଉଛନ୍ତି, ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣମାନେ ପାସ୍ କରିଯିବେ, ଯାହାକି ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ ଏକ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ତ ସେ ଏକ୍ଜାମ୍ ଆପଣ କିପରି ପାସ୍ କରିବେ, ଏଇପଟୁ ମୁଁ ଆପଣଙ୍କୁ ଜଣାଇଦେବି। ତା ସହିତ ଆପଣମାନେ ଜାଣିଥିବେ, ଏବେ ଟ୍ରାଫିକ୍ ନିୟମକୁ ନେଇ କଡ଼ାକଡ଼ି ହୋଇଛି। ତ ନମ୍ବର 1ରେ କ'ଣ ରହିଛି ଜାଣିନେବା। ଯେମିତିକି ନମ୍ବର 1ରେ ଆପଣମାନେ ଏହିପରି ଗୋଟେ ଚିହ୍ନ ଦେଖୁଥିଲେ, ତ ୟାର ଅର୍ଥ ହେଲା ରହିଯାଅ। ଯଦି ଆପଣ କେଉଁଠି ଜାଗା ଦେଖୁଛନ୍ତି, ତାହେଲେ ସିମ୍ବଲର ଅର୍ଥ ହେଉଛି ଆପଣମାନେ ରହିଯିବେ, ଯାହାକି ଏହି ନିୟମଟି ରହିଛି। ସେକେଣ୍ଡ ଆପଣଙ୍କର ଆସିଲେ ଦେଖନ୍ତୁ, ଯେଉଁ ଏଇ ସିମ୍ବଲ ହେଲା, ଯଦି ଆପଣ ଏହିପରି ଗୋଟେ ସିମ୍ବଲ ଦେଖୁଛନ୍ତି, ନିଶ୍ଚିତ ଭାବରେ ବାମ ପାର୍ଶ୍ୱକୁ ମୋଡ଼ ବଦଳିବ। ଏହି ଚିହ୍ନର ଅର୍ଥ ହେଲା, ଯଦି ଆପଣ କେଉଁଠି ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ବାମ ପାର୍ଶ୍ୱକୁ ମୋଡ଼ ବଦଳିବ ବୋଲି କୁହାଯାଇଛି। ଯଦି ଆପଣ କେଉଁଠି ଦେଖୁଛନ୍ତି, ଏହି ନିୟମଟିକୁ ଆପଣମାନେ ମାନିବାକୁ ପଡ଼ିବ, ନହେଲେ ଆପଣଙ୍କୁ କଡ଼ାକଡ଼ି ଦେବାକୁ ପଡ଼ିବ, ଯାହାକି ଫାଇନ୍ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଦେଖନ୍ତୁ, ଯଦି ଆପଣମାନେ ଏହିପରି ଗୋଟେ ସିମ୍ବଲ ଦେଖୁଛନ୍ତି, ତ୍ରିଭୁଜ ଚିହ୍ନ ଟାଇପ୍ର ଅଛି, ଆପଣମାନେ ବୁଝିପାରିବେ ଯେ କେଉଁଠି ଗୋଟେ ଜାଗାକୁ ଯାଇଛନ୍ତି, ଆପଣମାନେ ଏହିପରି ଦେଖୁଛନ୍ତି, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଏହାର ମିନିଂ କିମ୍ବା ଅର୍ଥ ହେଉଛି ଅତିକ୍ରମ କରିବା ବା ରାସ୍ତା ଛାଡ଼ିବା, ଏହାର ମିନିଂ ରହୁଛି। ସେହିପରି ଆପଣମାନେ ଦେଖିପାରୁଥିବେ, ନେକ୍ସଟ ସିମ୍ବଲରେ ଆପଣ ଯଦି ୟୁଟର୍ନ ମୋଡ଼, ମାନେ ଆପଣ ଯଦି ଏହିପରି ଗୋଟେ ଚିହ୍ନ ଦେଖୁଛନ୍ତି, କେଉଁଠି ଯାଉଛନ୍ତି, ଆଉ ଏହାର ଅର୍ଥ ରହିଛି ଆପଣଙ୍କର ୟୁଟର୍ନ ନିଷେଧ। ଯଦି ଆପଣ ଏହିପରି ଗୋଟେ ଚିହ୍ନ ଦେଖୁଛନ୍ତି ଆଉ ଆର ଅର୍ଥ ଆପଣ ଜାଣିପାରୁଥିବେ, ୟୁଟର୍ନ ନେବା ନିଷେଧ, ମାନେ ଆପଣମାନେ ବୁଲିକି ଆଉ ଯାଇପାରିବେ ନାହିଁ। ଆପଣ ଆଗକୁ କିଛି ବି ରାସ୍ତା ନାହିଁ, ଆପଣମାନେ ବୁଲିକି ଯାଇପାରିବେନି। ଏହାର ଅର୍ଥ ହେଉଛି ଯାହାକି ଆପଣ ଜାଣିଥିବେ, ନିଷେଧ ନେବା ନିଷେଧ। ତ ନେକ୍ସଟ ଆସିଗଲା ଆପଣଙ୍କ, ଦେଖନ୍ତୁ, ଯଦି ଆପଣ ଏହିପରି ଗୋଟେ ଚିହ୍ନଟି ଦେଖୁଛନ୍ତି, ତ ଏହାର ଅର୍ଥ ହେଲା ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବା ରାସ୍ତା। ମାନେ କେଉଁଠି ବହୁତ ସାରା ଲୋକମାନେ ଯିବା ଆସିବା କରୁଥିବେ, ଯାହାକି ସେଇଠି ହିଁ ଏଇ ଚିହ୍ନଟା ଲଗା ହେଇଥିବ। ଆପଣ ଯେତେବେଳେ ଦେଖିବେ ତ ଜାଣିପାରିବେ ଯେ ପଦଯାତ୍ରୀମାନେ ଏଠି ବହୁତ ବହୁତ ସାରା ଲୋକମାନେ ଯିବା ଆସିବା କରୁଛନ୍ତି, ତ ସେଥିପାଇଁ ଏଇ ଚିହ୍ନଟା ଲଗା ହେଇଛି। ତ ଆପଣଙ୍କୁ ବହୁତ ସାବଧାନରେ ଯିବାକୁ ପଡ଼ିବ, ଯାହାକି ଏହାର ମିନିଂ କିମ୍ବା ଏହାର ଅର୍ଥ ରହୁଛି, ଏଇ ସିମ୍ବଲର ଅର୍ଥ ରହୁଛି, ଯଦି ଆପଣ କେଉଁଠି ଯାଉଛନ୍ତି, ଏହି ନିୟମକୁ ଆପଣମାନଙ୍କୁ ମାନିବାକୁ ପଡ଼ିବ। ସେହିପରି ନେକ୍ସଟ ଆସିଲା, ଆପଣମାନେ ଦେଖିପାରୁଥିବେ, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଯାନ ରଖିବା ପାଇଁ ଅନୁମତି ପ୍ରାପ୍ତ। ଯଦି ଆପଣମାନେ ଏହିପରି ଗୋଟେ ଚିହ୍ନଟି ଦେଖୁଛନ୍ତି, ଯାହାକି ପିରେ ଗୋଟେ ତୀର ଚିହ୍ନଟେ ଅଛି, ଆପଣ ଦେଖୁଥିବେ, ଆପଣ ଡାହାଣ ସାଇଡ଼୍କି ଅଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହି ଚିହ୍ନର ଅର୍ଥ ଯାହାକି ମୁଁ ଆପଣଙ୍କୁ କହିଲି, ଆପଣମାନେ ବୁଝିପାରୁଥିବେ, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଯାନ ରଖିବା ଅନୁମତି ପ୍ରାପ୍ତ। ନେକ୍ସଟ ଆସିଲା, ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ଏହିପରି ଗୋଟେ ଗୋଲ ଚିହ୍ନଟେ ଦେଖୁଛନ୍ତି, ଆପଣଙ୍କର କଳା ଚିହ୍ନ ହେଇକି ଆପଣଙ୍କ ଡାହାଣ ପାର୍ଶ୍ୱରେ ଗୋଟେ ତୀର ଚିହ୍ନଟେ ଅଛି ଆଉ ସେଥିରେ ଲାଲ ଚିହ୍ନଟିଏ ଲଗାଯାଇଛି, ଏହାର ମିନିଂ ରହୁଛି ଆପଣଙ୍କର ଦକ୍ଷିଣ ମୋଡ଼ ନେବା ନିଷେଧ। ଯଦି ଆପଣମାନେ କେଉଁଠି ଏଇ ଚିହ୍ନ ଦେଖୁଛନ୍ତି, ଆପଣମାନେ ଜାଣିପାରିବେ କିମ୍ବା ବୁଝିପାରିବେ ଯେ ଦକ୍ଷିଣ ମୋଡ଼ ନେବା ନିଷେଧ। ଯଦି ଆପଣ ଏଇ ନିୟମଟି ମାନୁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ, ଯଦି ଏଇ ନିୟମ ଗୁଡ଼ିକ ଯଦି ଆପଣ ନ ମାନୁଛନ୍ତି, ଯାହାକି ନୂଆ ନିୟମକୁ ଏବେ ଲାଗୁ କରାଯାଇଛି। ଯଦି ଆପଣ ନେକ୍ସଟ ସିମ୍ବଲଟି ଆସିଲା, ଦେଖନ୍ତୁ, ଯଦି ଆପଣମାନେ ଏଇ ଚିହ୍ନଟିକି ମାନେ ଏଇ ଚିହ୍ନର ଅର୍ଥ ରହୁଛି, ଆପଣମାନେ କେଉଁଠି ଯାଇ ଦେଖୁଛନ୍ତି, ହର୍ନ ବଜାଇବା ନିଷେଧ। ମାନେ ଏଇ ଚିହ୍ନର ମିନିଂ ରହୁଛି, ଆପଣମାନେ ଯେଉଁ ମାନେ ରହୁଛି ହର୍ନ ବଜାଇବା ନିଷେଧ। ଆପଣମାନେ କେଉଁଠି ଦେଖୁଛନ୍ତି, ଆପଣମାନେ ହର୍ନ ବଜାଇ ପାରିବେ ନାହିଁ। ଏହାର ମିନିଂ ରହୁଛି, ଯାହାକି ଆପଣମାନେ ଜାଣିପାରିଲେ। ତ ନେକ୍ସଟ ଆସିଲା, ଆପଣ ଗୋଟେ ତ୍ରିଭୁଜ ଚିହ୍ନଟେ ଦେଖୁଥିବେ, ତା ସହିତ ଗୋଟେ ଫୁଲ ଟାଇପ୍ର ବ୍ଲାକ୍ କଲର୍ ରହିଛି। ଏହାର ମିନିଂ କ'ଣ ରହୁଛି, ଆପଣମାନଙ୍କୁ ମୁଁ କହିବି। ଯଦି ଆପଣ ଏଇ କେଉଁଠି ବି ଏଇ ରଙ୍ଗ ଗୋଟେ ଚିହ୍ନ ଦେଖୁଛନ୍ତି, ତ ଆପଣମାନେ ଜାଣିପାରିବେ, ଆଗରେ ସଂକୀର୍ଣ୍ଣ ପୁଲ ଅଛି ବୋଲି ଆପଣମାନେ ଜାଣିପାରିବେ। ଆପଣ କେଉଁଠି କେଉଁଠି ଯାଉଛନ୍ତି, ତ ଆପଣମାନେ ଜାଣିପାରିବେ, ଯାହାକି ଏଇ ନିୟମକୁ ଆପଣଙ୍କୁ ମାନିବାକୁ ପଡ଼ିବ। ନେକ୍ସଟ ଆସିଲେ ଆପଣଙ୍କର ଚିକିତ୍ସାଳୟ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଗ୍ରୀନ୍ କଲର୍ ଅଛି ଆଉ ଗୋଟେ ଖଟ ଟାଇପ୍ର ପଡ଼ିଛି, ତୀର ଚିହ୍ନ ହେଇକି ବ୍ଲାକ୍ କଲର୍ ଆପଣଙ୍କ ସାଇଡ଼୍କି ପଡ଼ିଛି। ତ ୟାର ମିନିଂ ମୁଁ ଆପଣଙ୍କୁ କହିବି ଚିକିତ୍ସାଳୟ, ମାନେ ଆପଣଙ୍କୁ ଯେଉଁଠି ବି ଯାଉଛନ୍ତି, ଏହାର ମିନିଂ ରହୁଛି ଆପଣଙ୍କ ଚିକିତ୍ସାଳୟ, ଆପଣମାନେ ଜାଣିପାରିବେ, ଯାହାକି ୟାର ମିନିଂ ରହୁଛି। ସେହିପରି ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଏହିପରି ଗୋଟେ ପ୍ଲସ୍ ଚିହ୍ନଟିଏ ଦେଖୁଛନ୍ତି ବା ଯୁକ୍ତ ଚିହ୍ନଟିଏ ଦେଖୁଛନ୍ତି, ଏହାର ମିନିଂ ହେଲା ପ୍ରାଥମିକ ଚିକିତ୍ସାଳୟ, ମାନେ ହସ୍ପିଟାଲ ଆପଣମାନେ ଜାଣିଥିବେ, ତା ପ୍ରାଥମିକ ଚିକିତ୍ସାଳୟ ଏହାର ମିନିଂ ରହୁଛି। ସେହିପରି ଆପଣ ଦେଖୁଥିବେ, ଖଟ ଟାଇପ୍ରେ ପଡ଼ିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଏହାକୁ ନେଇ ଏହାର ମିନିଂ ରହୁଛି ଆପଣଙ୍କର ବିଶ୍ରାମ ନେବା ସ୍ଥାନ, ମାନେ କେଉଁଠି ଗୋଟେ ଏହିପରି ଗୋଟେ ଚିହ୍ନ ଦେଖୁଛନ୍ତି, ଆପଣଙ୍କୁ ବିଶ୍ରାମ ନେଇପାରିବେ ତା ସ୍ଥାନ, ଏହାର ମିନିଂ ରହୁଛି। ନେକ୍ସଟ ଆସିଲା, ଆପଣମାନେ ଦେଖିପାରୁଥିବେ।
ଅତି ଚରମ ବେଗରେ ଗାଡ଼ି ଚଳାଇବା ନିଷେଧ। ଯଦି ଆପଣ ଏହିପରି ଗୋଟେ ଚିହ୍ନ କେଉଁଠି ଦେଖୁଛନ୍ତି, ଆପଣମାନେ ଜାଣିପାରିବେ ଯେ ଅତି ଚରମ ବେଗରେ ମାନେ ବେଶୀ ଜୋରସେ ଗାଡ଼ି ଚଲାଇ ପାରିବେ ନାହିଁ, ଏହାର ମିନିଂ ରହୁଛି। ଯଦି ଆପଣମାନେ ଏଇ ଚିହ୍ନ ଟିକେ ଦେଖୁଛନ୍ତି, ଆପଣ ଯଦି ଟ୍ରାଫିକ୍ ନିୟମକୁ ଭାଙ୍ଗୁଛନ୍ତି, ତାହେଲେ ଆପଣମାନେ ଗାଡ଼ି ମାନେ ଆପଣଙ୍କୁ ଜରିମାନା ଲାଗିପାରେ ଯେ ଟ୍ରାଫିକ୍ ଆପଣଙ୍କୁ ଫଲୋ କରି ଆପଣଙ୍କୁ ଜରିମାନା ଲଗେଇ ପାରିବେ। ଯାହାକି ଏହା ଏଇ ଚିହ୍ନର ନିୟମ ହେଲା ଏତିକି। ଯଦି ଆପଣ ମାନୁଛନ୍ତି, ତାହେଲେ ଆପଣ କିଛି ବି ଧରିପାରିବେ ନାହିଁ। ତ ନେକ୍ସଟ ସିମ୍ବଲ ଆସିଲା, ଯଦି ଆପଣ ଏହିପରି ଗୋଟେ ତ୍ରିଭୁଜ ଚିହ୍ନ ଦେଖୁଛନ୍ତି, ତା ସହିତ ଆପଣଙ୍କୁ ଦୁଇଟା କଳା ଚିହ୍ନ ରହୁଛି, ଆପଣ ଦେଖିପାରୁଥିବେ। ତ ଏହାର ମିନିଂ ଆପଣଙ୍କର ରହୁଛି ଆଗରେ ରାସ୍ତା ସଂକୀର୍ଣ୍ଣ ଅଛି। ଆପଣମାନଙ୍କର ଗୋଟେ ଛୋଟିଆ ପୁଲଟେ ଅଛି, ସେ ପୁଲରେ ଆପଣମାନେ ଆଗରେ ରାସ୍ତା ସଂକୀର୍ଣ୍ଣ ଅଛି, ଏହାର ମିନିଂ ରହୁଛି। ଯଦି ଆପଣମାନେ ଦେଖୁଛନ୍ତି, ବୁଝିପାରୁଥିବେ। ତ ସେହିପରି ଗୋଟେ ତୀର ଚିହ୍ନ ଆସିଲା, ଗୋଟେ ରେଳଗାଡ଼ି ଆପଣ ଯାଉ ଦେଖିପାରୁଥିବେ, ରେଳଗାଡ଼ି ଗୋଟେ ଚିହ୍ନ ଅଛି। ନେକ୍ସଟ ଆପଣଙ୍କ ୟାର ମିନିଂ ରହୁଛି, ଆପଣ ଦେଖନ୍ତୁ, ଜଗୁଆଳି ବହିନୀକୁ ଲେଭର କ୍ରସିଂ। ଯଦି ଆପଣ ଏହିପରି ଗୋଟେ ଚିହ୍ନଟେ ଦେଖୁଛନ୍ତି, ତ୍ରିଭୁଜ ଚିହ୍ନଟି ଅଛି ଆଉ ରେଳଗାଡ଼ି ଭଳିଆ ଅଛି, ଗାର ପଡ଼ିଛି, ତାର ମିନିଂ ହେଲା ଏଇଆ। ସେହିପରି ଆପଣ ଦେଖିପାରୁଥିବେ ଗୋଟେ ଗୋଲ ଚିହ୍ନଟେ ରହିଛି, ତୀର ଚିହ୍ନ ଅଛି ଆଉ ଗୋଟେ ବୋଲିକି ଅଛି, ଗୋଟେ ଆପଣଙ୍କ ବାମ ପାର୍ଶ୍ୱ ଗୋଟେ ତୀର ଚିହ୍ନଟେ ଅଛି, କ୍ରସ୍ ମରା ହେଇଛି। ତ ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ, ଯାହାକି ୟାର ମିନିଂ ରହୁଛି। ଆପଣମାନେ ଆଗେଇକି ଯାଇପାରିବେ ନାହିଁ। ଯଦି ଆପଣ କ୍ରସ୍ କରିକି ଯାଉଛନ୍ତି, ଟ୍ରାଫିକ୍ ପୁଲିସ ଆପଣଙ୍କୁ ଫଲୋ କରି ଆପଣଙ୍କର ଜରିମାନା ଲାଗିପାରିବ, ୟାର ମିନିଂ ରହୁଛି। ଆପଣମାନେ ଏଇ ଚିହ୍ନକୁ ଫଲୋ କଲେ ଆପଣମାନଙ୍କ ପାଇଁ ବହୁତ ସୋଲ। ତ ସେହିପରି ନେକ୍ସଟ ଆସିଯାଉଛି, ଆପଣମାନେ ଦେଖିପାରୁଥିବେ ତ୍ରିଭୁଜ ଚିହ୍ନଟିଏ ଅଛି, ତା ସହିତ ଗୋଟେ ଛକି ଚିହ୍ନଟିଏ ଲାଗିଛି। ଯଦି ଆପଣମାନେ ଏହିପରି ଗୋଟେ ଚିହ୍ନ ଦେଖୁଛନ୍ତି, ତାହେଲେ ଆପଣମାନେ ଅର୍ଥ ବୁଝିପାରିବେ ଛକି ରାସ୍ତା, ଆଗରେ ଛକି ରାସ୍ତା ଅଛି ବୋଲି ଜାଣିପାରିବେ। ସେହିପରି ନେକ୍ସଟ ଆସିଲା ଆପଣଙ୍କର ପ୍ରବେଶ ନିଷେଧ। ଯଦି ଆପଣ ଏପରି ଗୋଟେ ଗୋଲ ଚିହ୍ନଟିଏ ଦେଖୁଛନ୍ତି ଆଉ ତୀର ଚିହ୍ନଟିଏ ଅଛି, ଆଗରେ ଗୋଟେ ବ୍ଲାକ୍ କଲର୍ ଅଛି ଆଉ ସେଥିରେ ଗୋଟେ ଗାର ପଡ଼ିଛି, ଆପଣ ବୁଝିପାରିବେ ଯେ ଆଗକୁ ଆପଣମାନେ ଯାଇପାରିବେ ନାହିଁ। ଏହାର ମିନିଂ ରହୁଛି ପ୍ରବେଶ ନିଷେଧ, ଆଗକୁ ଆପଣ ପଶିପାରିବେ ନାହିଁ, ଏହାର ମିନିଂ ରହୁଛି। ଯଦି ଆପଣମାନେ ଦେଖୁଛନ୍ତି, ଏହାକୁ ମାନିବାକୁ ପଡ଼ିବ। ସେହିପରି ଆପଣମାନେ ତ୍ରିଭୁଜ ଚିହ୍ନ ଟାଇପ୍ରେ ଦେଖୁଛନ୍ତି, ଆପଣମାନେ ଦେଖୁଥିବେ ଆପଣଙ୍କର ବାମ ପାର୍ଶ୍ୱ ଗୋଟେ ଗାର ଯାଇଛି, ସିଧା ଗୋଟେ ଯାଇଛି ଆଉ ତଳୁ ଗୋଟେ ଆସିଛି। ଏହାର ମିନିଂ ରହୁଛି ଆପଣମାନେ ରାସ୍ତାର ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ। ଆପଣ ଏହା ମିନିଂଟି ଜାଣିବା ନିହାତି ଦରକାର, କାହିଁକିନା ଏଇଟା ବହୁତ ଭିଡ଼ ସମୟରେ ଏଇ ଚିହ୍ନ ଗୁଡ଼ିକ ଲଗା ହେଇଥାଏ, ଯାହାକି ଏହାର ମିନିଂ। ନେକ୍ସଟ ଆସିଗଲା ଆପଣ ନେକ୍ସଟ ସିମ୍ବଲ, ଆପଣ ଦେଖୁଥିବେ ଗୋଲ ଚିହ୍ନଟେ ରହିଛି ଆଉ ସେଠି ଆପଣଙ୍କର ଦେଖିପାରୁଥିବେ ଗୋଟେ ମ୍ୟୁଜିକ୍ ଟାଇପ୍ର ରହିଛି ଆଉ ୟାର ମିନିଂ ହେଉଛି ହର୍ନ ବଜାଇବା ବାଧ୍ୟମୂଳକ। ଯଦି ଆପଣ କେଉଁଠି ଦେଖୁଛନ୍ତି, ହର୍ନ ବଜାଇଲା ପରେ ହିଁ ଆପଣମାନେ ଯାଇପାରିବେ, କାହିଁକିନା ଏଇଟା ଭିଡ଼ ଟାଇମ୍ରେ ଲଗା ହୋଇଥାଏ, ଏହାର ମିନିଂ। ସେହିପରି ଆପଣ ଦେଖିପାରୁଥିବେ ଗୋଟେ ଗୋଲ ଚିହ୍ନ ରହିଛି, ତୀର ଚିହ୍ନଟି ହେଇକି ଆପଣଙ୍କ ଡାହାଣ ପାର୍ଶ୍ୱକୁ ରହିଛି, ଦକ୍ଷିଣ ମୋଡ଼ ନେବାର ବାଧ୍ୟମୂଳକ। ୟାର ମିନିଂ ରହୁଛି ଦକ୍ଷିଣ ମୋଡ଼ ନେବା ବାଧ୍ୟମୂଳକ, ଆପଣଙ୍କ ଡାହାଣ ପାର୍ଶ୍ୱକୁ ଯିବା ଆପଣଙ୍କ ପାଇଁ ବାଧ୍ୟମୂଳକ ରହିଛି, ଯାହାର ୟାର ମିନିଂ ରହୁଛି। ନେକ୍ସଟ ସିମ୍ବଲ ଆପଣ ଦେଖିପାରୁଥିବେ, ଯାହାକି ଏହାର ମିନିଂ ରହୁଛି ଗୋଟେ ଗୋଲ ଚିହ୍ନଟେ ରହିଛି, ତା ସହିତ ଆପଣ ଗୋଟେ କ୍ରସ୍ ଚିହ୍ନ ମରା ହେଇଛି। ଏହାର ମିନିଂ କ'ଣ ରହୁଛି? ଯଦି ଆପଣ ଏହିପରି ଗୋଟେ ଚିହ୍ନଟେ ଦେଖୁଛନ୍ତି, ଗାଡ଼ି ରଖିବା ନିଷେଧ, ଆପଣମାନେ ଏଠି ଗାଡ଼ି ରଖିପାରିବେ ନାହିଁ। ଏହାର ମିନିଂ ରହୁଛି ଆପଣମାନେ ଗାଡ଼ି ରଖିବା ନିଷେଧ, ଆପଣମାନେ ସେଇ ଜାଗାରେ ଗାଡ଼ି ରଖିପାରିବେ ନାହିଁ, ଏହାର ମିନିଂ। ସେହିପରି ଏହି ଚିହ୍ନର ଅର୍ଥ ହେଲା ଗୋଟେ ଉପରକୁ ତୀର ଚିହ୍ନ ଆଉ ଗୋଟେ ତଳକୁ ଅଛି, ଯାହାକି କ୍ରସ୍ ଚିହ୍ନ ପଡ଼ିଛି, ଡାହାଣ ପଟର ବାମ ପଟର କ୍ରସ୍ ଚିହ୍ନ ପଡ଼ିଛି, ଏହାର ମିନିଂ ରହିଛି ଗୋଟିଏ ପାର୍ଶ୍ୱରେ ଯିବା ରାସ୍ତା, ମାନେ ଆପଣଙ୍କର ତଳକୁ ଯେଉଁଟା ରହିଛି, ଆପଣ ଡାହାଣ ପାର୍ଶ୍ୱରେ ଯିବା ରାସ୍ତା। କେବଳ ଆପଣମାନେ ସେପଟରୁ ଯେତେବେଳେ ଆପଣ ସାମ୍ନା ପଟରୁ ଯେତେବେଳେ ଆସୁଛନ୍ତି, ସେ ବାମ ପଟରେ ଆସିବାଟା ହିଁ ଗୋଟିଏ ପାର୍ଶ୍ୱରେ ଯିବା ହିଁ ରାସ୍ତା, ଏହାର ମିନିଂ ରହିଛି। ସେହିପରି ନେକ୍ସଟ ସିମ୍ବଲ ଆସିଲା, ଯେଉଁ ଆପଣମାନେ ଦେଖିପାରୁଥିବେ ଗୋଟେ ବାଇକ୍ ଅଛି ଆଉ ଗୋଟେ ଫୋର୍ ହ୍ୱିଲର ଅଛି, ଯାହାକି କ୍ରସ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଏହାର ମିନିଂ ରହୁଛି ମୋଟର ଯାନ ପ୍ରବେଶ ନିଷେଧ। ଯଦି ଆପଣ ଏଇ ଚିହ୍ନଟି ଦେଖୁଛନ୍ତି, ମୋଟର ଯାନ ପ୍ରବେଶ ନିଷେଧ ବୋଲିକି କିମ୍ବା ଫୋର୍ ହ୍ୱିଲର ଯାଇପାରିବ ନାହିଁ, ଏହାର ମିନିଂ ରହୁଛି। ଯଦି ଆପଣମାନେ ଏହିପରି ଗୋଟେ ଚିହ୍ନଟେ ଦେଖୁଛନ୍ତି, ଆପଣମାନେ ଦେଖୁଥିବେ ଟ୍ରକ୍ ଚିହ୍ନ ଅଛି, ପ୍ଲସ୍ ତାପରେ କ୍ରସ୍ ଚିହ୍ନଟିଏ ପଡ଼ିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଯଦି ଆପଣ ଏହିପରି ଗୋଟେ ଚିହ୍ନଟେ ଦେଖୁଛନ୍ତି, ଟ୍ରକ୍ ମାନଙ୍କ ପାଇଁ ନିଷେଧ, ଏଠି ଟ୍ରକ୍ ପଶିପାରିବ ନାହିଁ, ଏ ସିମ୍ବଲର ଅର୍ଥ ହେଲା। ନେକ୍ସଟ ଆସିଲା ଆପଣ ଗୋଲ ଚିହ୍ନଟେ ଦେଖୁଥିବେ ଆଉ ଗୋଟେ ବଳଦ ଗାଡ଼ି ଅଛି, ଯାହାକି ତାପରେ କ୍ରସ୍ ଚିହ୍ନଟିଏ ପଡ଼ିଛି। ଏହାର ମିନିଂ ରହୁଛି ବଳଦ ଗାଡ଼ି ନିଷେଧ। ଆଗକୁ ଏହିପରି ଗୋଟେ ଚିହ୍ନ ଦେଖୁଥିଲେ ବଳଦ ଗାଡ଼ି ଯାଇପାରିବ ନାହିଁ, ଏହାର ମିନିଂ ଆସିଲା। ଦେଖନ୍ତୁ ନେକ୍ସଟ, ପଦଯାତ୍ରୀମାନଙ୍କ ପାଇଁ ନିଷେଧ, ମାନେ ଏଠି ଏଇଭଳି ଗୋଟେ ଚିହ୍ନ ଥିବ ଆଉ ସେଠି ଗୋଟେ ଚିହ୍ନ ଦେଇକି ଲେଖା ହେଇଥିବ ଯେ ଆପଣମାନେ ପଦଯାତ୍ରୀ ଲୋକମାନେ ସେଠି ପଶିପାରିବେ ନାହିଁ, ଏହାର ମିନିଂ ରହୁଛି। ନେକ୍ସଟ ଆପଣଙ୍କ ସିମ୍ବଲ ଯଦି ଦେଖୁଛନ୍ତି, ଦେଖନ୍ତୁ ନେକ୍ସଟ ଆପଣଙ୍କର ଆସିଗଲା, ଏଇ ସିମ୍ବଲର ମିନିଂ ରହୁଛି ଆପଣଙ୍କ ବାମ ପାର୍ଶ୍ୱକୁ ତୀର ଚିହ୍ନଟି ଅଛି, କ୍ରସ୍ ପଡ଼ିଛି, ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ, ଆପଣମାନେ ବାମ ପାର୍ଶ୍ୱକୁ ମୋଡ଼ ମାନେ ବୁଲି ପାରିବେ ନାହିଁ, ଏହାର ମିନିଂ ରହୁଛି, ମାନେ ପଶି ପାରିବେ ନାହିଁ, ଏହାର ମିନିଂ ଆପଣଙ୍କ ବାମ କଡ଼କୁ ପଶି ପାରିବେ ନାହିଁ, ଏହାର ମିନିଂ ରହୁଛି।
ଯଦି ଆପଣମାନେ କୌଣସି ଚିହ୍ନ ଦେଖୁଛନ୍ତି। ନେକ୍ସଟ ଆପଣଙ୍କର ଆସିଲା, ଦେଖନ୍ତୁ, ଗାଡ଼ିକୁ ଆପଣ ଏହିପରି ଦେଖୁଥିବେ, 50 ଲେଖା ହେଇଥିବ ଯେଉଁଠି ବି ଦେଖୁଛନ୍ତି। ଗାଡ଼ିକୁ ଘଣ୍ଟା ପ୍ରତି 50 କିମି ବେଗରୁ ଅଧିକା ବେଗରେ ଚଳାଇ ପାରିବେ ନାହିଁ। ୟାର ମିନିଂ ରହୁଛି, ଗାଡ଼ିକୁ ଘଣ୍ଟାକୁ 50 କିମି ବେଗରୁ ଅଧିକା ବେଗରେ ଚଳାଇ ପାରିବେ ନାହିଁ, ମାନେ ଚଳାଅ ନାହିଁ ତ ମନା କରାହେଇଛି। 50 ବେଗରେ ଆପଣମାନେ ଚଳାଇ ପାରିବେ ନାହିଁ, 50 କିମି ବେଗରେ ଚଳାଇ ପାରିବେ ନାହିଁ, ୟାର ମିନିଂ ରହୁଛି। ସେହିପରି ଆପଣମାନେ।